ଭତ୍ତା ଦେବା ଆମର ଦାବୀ। କୁକୁଡାଖଣ୍ଡି ପଞ୍ଚାୟତ ଆଜି ଭତ୍ତା ବଣ୍ଟନକୁ ବର୍ଜନ କଲା। କୁକୁଡାଖଣ୍ଡି ଗ୍ରାମ ପଞ୍ଚାୟତ ଭତ୍ତା ବଣ୍ଟନକୁ ଆଜି ବର୍ଜନ କଲା। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ଆମର ଦାବୀ। ସମସ୍ତଙ୍କୁ 3000 ଭତ୍ତା ଦେବା ଆମର ଦାବୀ। ଗଞ୍ଜାମ ମାଟି ଆହ୍ୱାନ କରେ, ସମସ୍ତଙ୍କୁ ସମାନ ଭତ୍ତା ଦିଅ। ଗଞ୍ଜାମ ଜିଲ୍ଲା ଆହ୍ୱାନ କରେ, ସମସ୍ତଙ୍କୁ ସମାନ ଭତ୍ତା ଦିଅ। ଅଧିକାରୀ ଆମ ନିକଟକୁ ଆସିଛନ୍ତି। ମୋ ସାରଙ୍କୁ ଅନୁରୋଧ କରୁଛି, ସେ ଆସି ଆମ ନିକଟରେ ତାଙ୍କର ମନର ଯାହା କଥା ପରିପ୍ରକାଶ କର।
ଆଜି ଆପଣମାନେ ଯେଉଁ ଦାବିରେ ବସିଛନ୍ତି, ମୁଁ ବୁଝିପାରିଲୁ। ଆମେ ଆପଣଙ୍କର ଦୁଃଖକୁ ପ୍ରକାଶ କରିକି ମୁଁ ଆସିଛି ଆପଣଙ୍କ ପାଖକୁ ଯେ ବର୍ତ୍ତମାନ ଆପଣ ଯେଉଁ 3500 ସମସ୍ତଙ୍କୁ ଦିଆଗଲା, ଆପଣମାନଙ୍କୁ କାହିଁକି ଦିଆଯାଉନାହିଁ ବୋଲି ଆପଣମାନେ ସେଇଟା ଦାବି କରୁଛନ୍ତି। ହଁ, ସେଇଟା ସରକାର ଦେଖନ୍ତୁ, ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର 3500 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଆମେ ସେଇ ହିସାବରେ ଯେଉଁମାନଙ୍କର ଆମ ପାଖରେ ଡକୁମେଣ୍ଟ ଥିଲା, ସେମାନଙ୍କର ଆମେ ଏଇ ଲିଷ୍ଟ, ଏଇ ମାସର ଯେଉଁ ଲିଷ୍ଟ ଆସିଛି, ସେଇ ଲିଷ୍ଟରେ ଆମେ ଦେଇଦେଇଛୁ। ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଯେଉଁମାନଙ୍କର ଦାବି ଅଛି, ଯେଉଁମାନେ ଭାବୁଛନ୍ତି ମୋତେ 80 ବର୍ଷ ହେଇଗଲାଣି କିମ୍ବା ମୋର 80%ରୁ ଅଧିକ ବିକଳାଙ୍ଗ ମୁଁ ଅଛି, ସେଇ ଜିନିଷ ଗୁଡ଼ାକ ଆପଣ ଆମ ଅଫିସରେ ନେଇକିରି ଦେଲେ ଆମେ ସେ ଯାହାର ଯାଞ୍ଚ କରିକି ଆସନ୍ତା ମାସରେ ଆମେ ସେଇ ଜିନିଷ ଆପଣଙ୍କର 3500 ଟଙ୍କା ଦିଆହେଇଛି। ବର୍ତ୍ତମାନ ଆସନ୍ତୁ, ଯେଉଁମାନଙ୍କର 80 ବର୍ଷ ହେଇନି, ସେମାନଙ୍କ ପାଇଁ ଆପଣ ଯେଉଁ ଦାବି କରୁଛନ୍ତି ଯେ ଆମକୁ ବି ସେଇ ହିସାବରେ ଆମକୁ ଦିଆଯାଉ ବୋଲି, ବର୍ତ୍ତମାନ କହିବି ମୁଁ ଏଇ ଜିନିଷଟା ଯେ ସେ ପରିପ୍ରେକ୍ଷୀରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଆଉ ଆପଣଙ୍କର ଯେଉଁ ଦାବି ଜଣାଉଛନ୍ତି, ଆମେ ସେଇ ଜିନିଷଟାକୁ ବି ଆମେ ଆଗକୁ ବଢ଼ାଇବୁ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଆପଣ ଯାହା ଦାବି କରୁଛନ୍ତି, ଆପଣ ଯାହା ଉଚିତ ମନେ କରୁଛନ୍ତି, ସେଇ ହିସାବରେ ଆପଣ ଆପଣଙ୍କର ସରପଞ୍ଚ ପଞ୍ଚାୟତ ଜରିଆରେ ଗୋଟେ ଲେଖା ଆକାରରେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖକୁ ଆପଣ ଆପଣଙ୍କର ଦାବିଟା ଜଣାନ୍ତୁ। ଆମେ ସେଇ ଦାବିଟାକୁ ଆମେ ସରକାରଙ୍କ ପାଖକୁ ଆମେ ପଠେଇଦେବୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଆପଣମାନେ ବର୍ତ୍ତମାନର ଯେଉଁ ଭତ୍ତା, ଆପଣଙ୍କର ଯେଉଁ ରାଶି ସରକାର ଆପଣ ଆଗରୁ ଦଉଥିଲେ, ସେଇ ରାଶିଟାକୁ ନେଇକରି ନୀରବର ସହିତ ଆପଣ ସେଇ ଭତ୍ତାଟିକୁ ନେଇକି ସୁଚାରୁ ରୂପେ ଆପଣ ଯେମିତି ଆଜି ଭତ୍ତା ବଣ୍ଟନ ହେଇପାରିବ, ସେଥିରେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣଙ୍କର ଯାହା ଦାବି ଅଛି, ଲିଖିତ ଆକାରରେ ଆମକୁ ଦିଅନ୍ତୁ। ଆମେ ସେଇଟା ସରକାରଙ୍କ ପାଖରେ ଆପଣଙ୍କର ପତ୍ରକୁ ଆମେ ଜଣାଉଛୁ ସରକାରଙ୍କ ପାଖକୁ। ଆଉ ଯେମିତି ଆପଣମାନେ ଉଚିତ ମୂଲ୍ୟ ଆପଣଙ୍କର ସମସ୍ତେ ଯେମିତି ପାଉଛନ୍ତି 3500, ଆପଣମାନେ ମଧ୍ୟ ଯେମିତି ପାଇବେ, ସେଇ ଜିନିଷଟାକୁ ଆମେ ସରକାରଙ୍କ ପାଖରେ ପ୍ରକାଶ କରୁଛୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆଜି ଯେଉଁ ଭତ୍ତା ନେବା ପାଇଁ ଆସିଛନ୍ତି, ଦୟାକରି ପଞ୍ଚାୟତ ଅଫିସକୁ ଯାଇକରି ଆପଣଙ୍କର ବର୍ତ୍ତମାନର ଯେଉଁ ମୂଲ୍ୟ ଆପଣମାନେ ପାଇବା ପାଇଁ ଧାର୍ଯ୍ୟ କରାଯାଇଛି, ସେଇଟା ନେଇକରି ନୀରବ ଭାବରେ ଆପଣ ଯିବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ।
ଧନ୍ୟବାଦ।
କୁକୁଡାଖଣ୍ଡି ଓଲା ବେହେରା।
ଆଚ୍ଛା, କାହିଁକି ଆଜି ଏ ବିକ୍ଷୋଭ କରୁଛନ୍ତି?
ଆଜ୍ଞା, ସରକାର କହିଥିଲେ 3000 ଟଙ୍କା ଦେବି ଭତ୍ତା, ସେଥିପାଇଁ ଦେଲେନି। ସେଥିପାଇଁ ଆମେ ଟିକେ ଆନ୍ଦୋଳନ କରୁଛୁ।
ଶିବିର ହେଇଥିଲା ଆପଣଙ୍କ ବ୍ଲକରେ?
ଆଉ ହେଲା ଯେ ଆଜ୍ଞା, ହେଲା, ହଁ।
80% ବୟସ ଯାହାର ଅଧିକ ହେଇଥିବ ତାକୁ 3500, 80%ରୁ ଅଧିକ ଦିବ୍ୟାଙ୍ଗ ଯିଏ ହେଇଥିବ ତାକୁ 3500, କଣ ଅସୁବିଧା ହେଲା?
ଆଜ୍ଞା, ଯେତେବେଳେ କହିଥିବ ସରକାର 3000 ଟଙ୍କା ଦେବିନି, ସରକାର ଯେତେବେଳେ ଘୋଷଣା କଲେ, କାହିଁକି ଆମେ କଣ ମାଗୁନୁ ସରକାରକୁ? କହିଥିଲେ, କାହିଁ ସରକାର ଦେଲେନି ଏତିକି ପଇସା? ସମସ୍ତେ ସମାନ କୁହନ୍ତୁ ଆଜ୍ଞା। ସରକାର ଯୋଉ କହିଥିଲେ ସେ ନିଷ୍ପତ୍ତି ଆମେ କହିଲୁ, ଆମ ବି ଅଧିକ ଦିଅ ନ, ସମସ୍ତେ ସମାନ କୁହନ୍ତୁ କହୁଛୁ। ସରକାର କହିଥିଲା 3000, ମୁଁ ସରକାର ଆସି 3000 ଦେବିନି କହିଥିଲା, କାହିଁ ସରକାର ଦେଲାନି? ସେଟା ପାଇଁ ଆମର ଦୁଃଖିତ। ଆମର ସେତିକି ଦେଲେ ଖୁସି ଆମର, ଆଉ କଣ ଅଛି?
କେ.ମଣି ବାବୁ, ଗଞ୍ଜାମ ଜିଲ୍ଲା ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ବିଧବା ଅବିବାହିତ ମହିଳା ଏଡ୍ସ ରୋଗୀ ସଂଘର ସଭାପତି। ଏ ବିକ୍ଷୋଭ ଆମେ କୁକୁଡାଖଣ୍ଡି ହେଉଛି ବ୍ଲକର ସଦର ମହକୁମା। ଏଇ ବ୍ଲକର ଗ୍ରାମ ପଞ୍ଚାୟତର ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏହା ଏକ ନ୍ୟାୟଯୁକ୍ତ ବିକ୍ଷୋଭ, ଯେଉଁ ବିକ୍ଷୋଭ ଭାରତ ମାଟିରେ ଗୋଟେ ଅଭୁଲା ଇତିହାସ କହିଲେ ଭୁଲ ହବନି। ଆମର 28ଟି ରାଜ୍ୟ ଅଛି, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଭାରତରେ, କିନ୍ତୁ କୋଉଟା ମଧ୍ୟ ଭତ୍ତାକୁ ନେଇକରି ବୟସ ସୀମା ଧାର୍ଯ୍ୟ କରାଯାଇନି। ଭତ୍ତା ତ ଭତ୍ତା, ପେନସନ is pension. ଏଥିରେ ଆଉ ଥରେ ବୟସ ପଇସା ଆସିଲା କୁଆଡୁ? ଏବେ ଆପଣ ଆନ୍ଧ୍ର ଯାଆନ୍ତୁ, ଆମର ପଡ଼ୋଶୀ ଛତିଶଗଡ଼ ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, ଉତ୍ତରପ୍ରଦେଶ ଯାଆନ୍ତୁ, କୋଉଟା ହେଲେ ବୟସକୁ ନେଇକରି କୋଉଠି ଭତ୍ତା ଦିଆହଉନି। ସେମିତି ହେଲେ ଆଜି ସାଂସଦମାନେ ଭତ୍ତା ପାଉଛନ୍ତି, ବିଧାୟକମାନେ ଭତ୍ତା ପାଉଛନ୍ତି, ରାଜ୍ୟସଭା ସଦସ୍ୟମାନେ ଭତ୍ତା ପାଉଛନ୍ତି, ବିଧାନ ପରିଷଦର ସଦସ୍ୟମାନେ ଭତ୍ତା ପାଉଛନ୍ତି। କାହିଁ ସେଥିରେ ତ ବୟସ କିଛି ତାରତମ୍ୟ ନାହିଁ। ଯେଉଁ ବୟସ ରଖାଯାଇଛି ଏହା ଗୋଟେ ଦୁର୍ଭାଗ୍ୟ। ଗତ ନିର୍ବାଚନ, ଜାତୀୟ ନିର୍ବାଚନରେ ଆମକୁ ବର୍ତ୍ତମାନ ଚଳିତ ସରକାର ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଦି ଓଡ଼ିଶା ମାଟିରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼େ ତାହେଲେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ବିଧବା ସମସ୍ତଙ୍କୁ ଭତ୍ତାଧାରୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ ଆଜି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ କିଛିଟା ଲୋକକୁ 3500 ଟଙ୍କାର ଭତ୍ତା ବଣ୍ଟନ କରାଯାଇଛି। ଆପଣ ବ୍ରହ୍ମପୁର ଦେଖନ୍ତୁ, ଛାଁ ଗୋଟେ 100 ଲୋକ ନେଇଛନ୍ତି, କୁକୁଡାଖଣ୍ଡି ବ୍ଲକରେ ଦେଖ, ଏମିତି ସମୁଦ୍ରକୁ ଶଙ୍ଖେ ପାଣି ଗୋଟେ 1000ରେ 5 ଲୋକ ନେଉଛନ୍ତି ନା ସନ୍ଦେହ। ଏଣୁ ଆଜି ଯୋଉ ବୟସକୁ ନେଇ ଯୋଉ ଭତ୍ତା ଦିଆହେଲା, ଏହା ହେଉଛି ଗଣତନ୍ତ୍ରକୁ ହତ୍ୟା କଲା ପରି, ଏହା ଏକ ଦୁର୍ଭାଗ୍ୟଜନକ କଥା। ଆଜିକାଲି 80 ବର୍ଷ କିଏ ବଞ୍ଚୁଛି? ଆପଣମାନେ ଦେଖନ୍ତୁ, ମନିକର ପାରିକର, ସିଏ ଗୋଆର ମୁଖ୍ୟମନ୍ତ୍ରୀ ଥିଲେ, ସିଏ କେତେ ବର୍ଷ ବଞ୍ଚିଲେ? ସୁଷମା ସ୍ୱରାଜ, ସିଏ ଥିଲେ ବିରୋଧୀ ଦଳ ନେତ୍ରୀ ଥିଲେ, ସିଏ କେତେ ବର୍ଷ ବଞ୍ଚିଲେ? ଜେଟଲି, ଯିଏକି ଆଇନ ମନ୍ତ୍ରୀ ଥିଲେ, ସିଏ କେତେ ବର୍ଷ ବଞ୍ଚିଲେ? ଏମିତି ଲଟ୍ ଅଫ୍ ଏକ୍ଜାମ୍ପଲ୍ସ। ଆଜିକାଲି 80 ବର୍ଷ କିଏ ବଞ୍ଚୁଛି? ସରକାର ଯୋଉ ବୟସ କରିଛନ୍ତି, ତାପରେ ଦିବ୍ୟାଙ୍ଗ ମାନଙ୍କ କ୍ଷେତ୍ରରେ 80% କରିଛନ୍ତି। ଆପଣ ମୁଁ ସରକାରକୁ ଜାଣି ରଖିବାକୁ ଜଣେଇ ଦେବାକୁ ଚାହୁଁଛି, ଯେଉଁମାନେ deaf and dumb, they are capable to do all things, କିନ୍ତୁ ସେମାନଙ୍କୁ 100%। ଯୋଉ ପିଲାମାନେ ଆଜି ମୋର ପରି ଭୂମିରେ ଘୁଷୁଡ଼ି ହେଇ ଯାଉଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି, ଯେଉଁମାନଙ୍କୁ ଦେଖିଲେ ହୃଦୟ ତରଳି ଯାଉଛି, ତାକୁ ସିଡିଏମ୍ ମାନେ 70%, 75% ଦେଇଛନ୍ତି। ବଡ଼ ଦୁଃଖର ବିଷୟ। ଚାଲିବା ଲୋକଟା 3500 ପାଉଛି, ଯିଏ ଘୋଷାଡ଼ି ଘୋଷାଡ଼ି ଯାଉଛି ବଜାରରେ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ତରଳି ଯାଉଛି, ସେଇ ଲୋକଟି ପାଉଛି ଆଜି 1000 1200 ଟଙ୍କା। ଏହା କୋଉ ନିୟମ? ଏ ନିୟମକୁ ଆଜି କୁଠାରଘାତ କରାହେଇଛି। ଏଣୁ ମୋ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ମେଳାପି ମିଷ୍ଟଭାଷୀ ଲୋକ, ପ୍ରୋଟୋକଲ ଭାଙ୍ଗି ଲୋକ ସହିତ ମିଶୁଛନ୍ତି। ଆଜି ସେ ଇତିହାସ କରିଛନ୍ତି। No doubt our honourable Chief Minister make a history in Odisha. ଯାହାକୁ 1000 ଟଙ୍କା ମିଳୁଥିଲା, କିନ୍ତୁ ତାକୁ 3500 କରିଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଅନୁରୋଧ କରୁଛି, ଆଜି ବହୁତ ଦିବ୍ୟାଙ୍ଗ, ଲଟ୍ ଅଫ୍ ଫିଜିକାଲ ଚ୍ୟାଲେଞ୍ଜେସ୍, ସେମାନେ 3500 ପାଇବାରୁ ବଞ୍ଚିତ ଅଛନ୍ତି। ସିଡିଏମ୍ ମାନେ ମାର୍କ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। କୋଉଟେ କୋଉଟେ ପଇସାର ମଧ୍ୟ କାରବାର ହୋଇଛି। 60% ଲୋକ 100% ପାଇଯାଇଛନ୍ତି, 100% ଲୋକ 60% ଆଜି ଉବୁଟୁବୁ ହେଉଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି, ବର୍ତ୍ତମାନ ବହୁତ ଲୋକ ଶୋଇପାରୁନାହାନ୍ତି, ଶାନ୍ତିରେ ଶୋଇପାରୁନାହାନ୍ତି। ବୁଢ଼ାବୁଢ଼ୀମାନେ ଆଜି, ବିଧବା ମା ମାନେ ଆଜି, ଏଡ୍ସ ରୋଗୀମାନେ, ଦିବ୍ୟାଙ୍ଗମାନେ ଆଜି ଶୋଇବ, ତାଙ୍କୁ ଟେନସନ ହେଉଛି। ତାଙ୍କ ଆଖି ଆଗରେ ଜଣେ 3500 ନେଉଛି, ସେମାନଙ୍କୁ 1200 1000 ଦିଆଯାଉଛି। ଯୋଉ ନୀତିକୁ ନେଇ ସେମାନେ ଟେନସନ, କୋଉଠିକି ଯିବୁ, କାହାର ଆଶ୍ରୟ ନେବୁ, ଆଇନ ପାଖକୁ ଯିବୁ ନା ପ୍ରଶାସନ ପାଖକୁ ଯିବୁ, ସେମାନେ ହଡ଼ବଡ଼ ହେଉଛନ୍ତି। ଏଣୁ ମୁଁ ଆଜିର ଏଇ ସଂଗ୍ରାମ ପୀଠରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ସେ ପୁଣି ସ୍ୱତନ୍ତ୍ର କ୍ୟାବିନେଟ୍ ଡକାନ୍ତୁ। ଆମର ଯୋଉ ଭାଇମାନଙ୍କୁ ଯୋଉ 1000, 1200 ଏମିତି ଯୋଉ ଭତ୍ତା ମିଳୁଛି, ତାକୁ ରେକ୍ଟିଫାଏ କରନ୍ତୁ, ସିଡିଏମ୍ ମାନଙ୍କୁ ଡାଇରେକ୍ସନ ଦିଅନ୍ତୁ, ସ୍ପେଶାଲ କ୍ୟାମ୍ପ କରନ୍ତୁ, ଅପିଲ ମାଧ୍ୟମରେ, ସ୍ପେଶାଲ ଅପିଲ ମାଧ୍ୟମରେ ଫିଜିକାଲ ଚ୍ୟାଲେଞ୍ଜର ମାନଙ୍କର ପ୍ରକୃତ ପରସେଣ୍ଟେଜ ପାଇଛନ୍ତି ନା ସେଥିରେ ଅନ୍ୟାୟ ହେଇଛି, ତାକୁ ତଦନ୍ତ କରିକିରି ଆଗାମୀ ମାସରେ, ଫେବୃଆରୀ ମାସରେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୟାବିନେଟ ମନ୍ତ୍ରିମଣ୍ଡଳ ଆଉ ସମସ୍ତ ଓଡ଼ିଶାର ସାଂସଦମାନଙ୍କୁ ମୁଁ ଅନୁରୋଧ କରୁଛି। ହଁ, ଗତକାଲି କୁକୁଡାଖଣ୍ଡି ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ତାହା କରାହେଇଥିଲା, ଦିବ୍ୟାଙ୍ଗ ସଶକ୍ତିକରଣ ସାମାଜିକ କଲ୍ୟାଣ ବିଭାଗ ତରଫରୁ ବହୁତ ପିଲା ଯାଇଥିଲେ। ସେଥିରେ ଆମ ଦିବ୍ୟାଙ୍ଗମାନଙ୍କ ମଧ୍ୟ ତ୍ରୁଟି ରହୁଛି। ଆଜିକାଲି ସରକାର ସାର୍ଟିଫିକେଟ ପାଇବା ପାଇଁ କାହାର ଦ୍ୱାରସ୍ଥ ହେବାକୁ ହେବନି, ସେମାନେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଗତକାଲି କିଛି ପିଲା ସାର୍ଟିଫିକେଟ ଡେଟ୍ ପଳେଇଛି, ରିନ୍ୟୁଆଲ ଡେଟ୍ ପଳେଇଛି, କିନ୍ତୁ ଅନଲାଇନରେ ସେମାନେ ରିନ୍ୟୁଆଲ ପାଇଁ ଆପ୍ଲାଏ କରିନାହାନ୍ତି। କେତେ ପିଲା ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ସେମାନେ ମଧ୍ୟ ଅନଲାଇନରେ ଆପ୍ଲାଏ କରିନାହାନ୍ତି, ଯେଉଁ ସିଡିଏମ୍କୁ ବା ମେଡ଼ିକାଲ ବୋର୍ଡକୁ ଆପ୍ଲାଏ କରିବା କଥା। ଯାହାଫଳରେ କି ସେମାନେ କୌଣସି ସୂତ୍ରର ଖବର ପାଇ ସେମାନେ ଆମର ଯାଇଥିଲେ କ୍ୟାମ୍ପକୁ, କିନ୍ତୁ ସେମାନଙ୍କ ଯେହେତୁ ଅନଲାଇନ୍ କରିନାହାନ୍ତି, ଆପ୍ଲାଏ କରିନାହାନ୍ତି, ସେଥିପାଇଁ ସେମାନେ ନିରୁତ୍ସାହୀ ହେଇ ବାହୁଡ଼ି ଯାଇଛନ୍ତି।